ଗାଁ ଭିତରକୁ ନ ଯାଇ ଗାଡିରୁ ବନ୍ୟା ଦେଖି ଫେରୁଛନ୍ତି ନେତା। ଯାଜପୁର ବନ୍ୟାଞ୍ଚଳ ଗସ୍ତ ବେଳେ ହଟହଟା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦାଣ୍ଡେ ଦାଣ୍ଡେ ଖସି ପଳାଉଥିଲେ ପ୍ରଭାତୀ ମ୍ୟାଡମ, ଆଉ ପାଲ ପଲିଥିନ୍ ମାଗି ହଟହଟା କଲେ ବନ୍ୟା ପୀଡ଼ିତା। କୁଆଡେ ଯାଜପୁର ବନ୍ୟାଞ୍ଚଳ ବୁଲିବା ବେଳେ ଗାଁ ଭିତରକୁ ନ ଯାଇ ଗାଡିରୁ ବନ୍ୟା ଦେଖି ଫେରୁଥିବା ବେଳେ ପ୍ରଭାତୀ ମ୍ୟାଡମଙ୍କୁ ଗ୍ରାମବାସୀ ଅଟକାଇ ପଲିଥିନ୍ ଓ ପାଲ ମାଗିବା ସହ ଫଟୋ ଉଠାଇବାକୁ ଆସନି ଓ ଗାଁ ଭିତରକୁ ଯାଇ ଅବସ୍ଥା ଦେଖ କହି ଖୁବ୍ ବେଜ୍ଜତି କରିଛନ୍ତି। ଖାଲି ସେତିକି ନୁହେଁ, ସରକାର ଆମକୁ କିଛି ଦେଲାନି, ବବି ଭାଇ ଦେଇଛନ୍ତି। ଆଉ ଏହା କହି ପ୍ରଭାତୀ ଓ ଗୌତମଙ୍କ ଆଗରେ ଜୟ ବିଜେଡି ନାରା ଦେଇଛନ୍ତି ପ୍ରଭାବିତ ଲୋକେ। ହଁ ଆଜ୍ଞା, ବନ୍ୟା ବିପର୍ଯ୍ୟୟ ଭିତରେ ଯାଜପୁରରୁ ଆସିଥିବା ଏକ ଭିଡିଓ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ କିଛି ଲୋକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ରିଲିଫ ସାମଗ୍ରୀ, ବିଶେଷ କରି ପଲିଥିନ୍ ଓ ଅନ୍ୟ ସହାୟତା ଦାବି କରୁଥିବା ଦେଖାଯାଉଛି। ଏଥିସହ କିଛି ଲୋକ ସରକାରୀ ସହାୟତା ମିଳିନଥିବା ବୋଲି ଅଭିଯୋଗ କରୁଥିବା ବେଳେ କିଛି ଲୋକେ ବିରୋଧୀ ଦଳର ନେତାଙ୍କ ସହାୟତାର କଥା ମଧ୍ୟ କହୁଥିବା ଶୁଣିବାକୁ ମିଳୁଛି। ତେବେ ଗୋଟେ ପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ବେଳେ ଗ୍ରାମବାସୀଙ୍କ ଅସନ୍ତୋଷ ସାମ୍ନାକୁ ଆସିଥିବାର ସରକାରଙ୍କ ବନ୍ୟା ପରିଚାଳନାକୁ ନେଇ ପୁଣି ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟ ପୀଡ଼ିତାଙ୍କ ପାଖରେ ଆବଶ୍ୟକ ସହାୟତା ପହଞ୍ଚିବାରେ ସରକାର ବିଫଳ ହୋଇଛନ୍ତି ବୋଲି ବୟାନ ଦିଆଯାଇଛି। କାରଣ ବନ୍ୟା ପରିଚାଳନାରେ ବିଜେପି ସରକାରଙ୍କ ବିଫଳତାକୁ ନେଇ ଏବେ ଗାଁ ଗାଁରେ ଲୋକଙ୍କ ରାଗ ବଢ଼ିବାରେ ଲାଗିଥିବା ସହ ସରକାରୀ ଦଳରେ ଥାଇ ମଧ୍ୟ ବିଜେପି ନେତାମାନେ ଯେଉଁଆଡ଼େ ଯାଉଛନ୍ତି ସେଠାରେ ପ୍ରଜାଙ୍କ ଆକ୍ରୋଶର ଶିକାର ହେଉଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ। ଏବଂ ଖାଲି ଫଟୋ ଉଠାରେ ଆଉ ସରକାର ଚାଲିପାରିବ ନାହିଁ ଓ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ ବୋଲି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଏହାର ଉତ୍ତରରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ସରକାର ନିଜର ପ୍ରତିକ୍ରିୟା ଦେଇଛି। ଆଉ ଏ ଭିଡିଓ ପରେ ଏବେ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଉଥିବା ସହ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ସ୍ଥିତି କ'ଣ? ପ୍ରକୃତରେ ଯାଜପୁର ପାଇଁ ଲୋକଙ୍କ ନେତା କିଏ, ବବି ଦାସ ନା ପ୍ରଭାତୀ ପରିଡ଼ା? ସମସ୍ତ ପୀଡ଼ିତାଙ୍କ ପାଖରେ ସହାୟତା ପହଞ୍ଚିଛି ନା ଆହୁରି ପଦକ୍ଷେପର ଆବଶ୍ୟକତା ରହିଛି? ଆଉ ଯାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।